ସ୍କୁଲ ବସ୍ ଚଳାଉଥିବା ଜଣେ ମଦୁଆ ଡ୍ରାଇଭର ଘଟାଇଛି ଭୟଙ୍କର ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ଓ ବାଇକକୁ ଧକ୍କା ଦେଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସେହି ବସ୍ ଭିତରେ ଥିବା ଶତାଧିକ ଛାତ୍ରଛାତ୍ରୀ ଓ ରାସ୍ତା ପାଖରେ ଛିଡ଼ା ହୋଇଥିବା ସ୍ଥାନୀୟ ଲୋକମାନେ। ପରେ ସ୍ଥାନୀୟ ଲୋକମାନେ ବସ୍ଟିକୁ ଅଟକାଇ ମଦୁଆ ଡ୍ରାଇଭରକୁ ଏକ ଖୁଣ୍ଟରେ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରି ପୁଲିସର ଜିମା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ଟାଉନ ଥାନା ଅନ୍ତର୍ଗତ ଅଁଳାଡୁବା ଗ୍ରାମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଏହିପରି ଦୁର୍ଘଟଣା।
କ'ଣ ହେଇଥିଲା ଆଜି ସରସ୍ୱତୀ ଶିଶୁ?
ସାଡୁ ଶିଶୁ ମନ୍ଦିର ଗାଡ଼ିଟା ଆସୁଥିଲା, ବହୁତ ଜୋର ଗାଡ଼ି ଆସୁଛି। ଏଠି ଲୋକ ବସିଛନ୍ତି, ସେ ଲୋକଙ୍କୁ ବି ମାନୁନି। ଆଉ ସେଠି ଗୋଟେ ବାଇକ୍ ଥିଲା, ବାଇକ୍ଟା ବି ଗୁଣ୍ଡା, ଆଉ ଟେମ୍ପୁଟାକୁ ଭାଙ୍ଗି ଦେଇଛନ୍, ଆଉ ଗୋଟେ ଟେମ୍ପୁଟାକୁ ଟାଣିକି ନେଇ ଆସିଛନ୍, ଆଉ ଗୋଟେ ବାଇକ୍ଟାକୁ ଏଠି ପକାଇ ଦେଇଛନ୍, ଆଉ ଗୋଟେ ବାଇକ୍ଟାକୁ ତା ଭିତରେ ପୁରେଇକି ନେଇଯାଇଛନ୍।
ଆଉ ସେଇ ବସ୍ ଭିତରେ କେତେ ଛୁଆ ଥିଲେ?
ସେ ବସ୍ ଭିତରେ ଭର୍ତ୍ତି ଛୁଆ ଥିଲେ।
ମାନେ 100 ଉପରେ ଥିଲେ?
ଆମେ ତ ଗଣି ନାହିଁ, ବସ୍ ଭିତରେ ଭର୍ତ୍ତି ଛୁଆ ଥିଲେ।
ଭର୍ତ୍ତି ଛୁଆ ଥିଲେ।
ହଁ, ଆଉ ଯେତେ ଅଟକେଇଲେ ବି, ଯେତେ ପାଟି କଲେ ବି ଅଟକଉନାହାନ୍ତି। ଆଉ
କେତେ ଦୂର ବାଇକଟାକୁ ଘୋଷାରି ଥିଲା?
ବାଇକ୍ଟାକୁ ଘୋଷାରିକି ତ ନେଇକି ପଳେଇଛି ଏକାଠେ, ମାନେ ବାଦାମ ବାଇ ପାର ହେଇଯାଇଛି।
ଆଚ୍ଛା,
ହଁ, ଆଉ ସେଠିକି ନେଇକି ପଳେଇଛି। ଆଉ ମଦ ପିଇଥିଲା।
ତ ଡ୍ରାଇଭର କ'ଣ ମଦ ପିଇଥିଲା ପୁରା?
ଆଉ ଦେଇକି ଯେତେ କହିଲେ ବି ଶୁଣୁଛନ୍ତି। ଆଉ ଦେଇ କେତେ ଛୁଆ ଆଜି ଜୀବନଟା ଚାଲି ଯାଇଥାନ୍ତା।
ତ ଆଜି କ'ଣ କହିବେ?
ଏମିତି
ଆଜି ଅଁଳାଡୁବା ବାସୀ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଆମେ କହୁଛୁ, ଏମିତି ଡ୍ରାଇଭର ରଖିବା ଅପେକ୍ଷା ମାନେ ଗାଡ଼ି ବନ୍ଦ କରାଯାଉ, ଏମିତି ଡ୍ରାଇଭର ରଖନ୍ତୁ ନାହିଁ। ଯଦି ଏମିତି ଡ୍ରାଇଭର ରଖିବା, ଗାଡ଼ି ବନ୍ଦ କରିଦିଅନ୍ତୁ, ନହେଲେ ପବ୍ଲିକ ମାତିକିଲେ ଶିଶୁ ମନ୍ଦିର ବନ୍ଦ କରିଦେବେ।
ମିଳିଥିବା ସୂଚନା ଅନୁଯାୟୀ, ଅଁଳାଡୁବା ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲ ଛୁଟି ହେବା ପରେ ଶତାଧିକ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ବସ୍ ଅତି ଦ୍ରୁତ ଗତିରେ ଯାଉଥିଲା। ତେବେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଅଟୋ ଓ ବାଇକକୁ ପ୍ରାୟ 200 ମିଟରରୁ ଅଧିକ ଘୋଷାଡ଼ି ଘୋଷାଡ଼ି ବସ୍ଟି ନେଇଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ବସ୍ଟିକୁ କାବୁ କରିବା ପରେ ମଦୁଆ ଡ୍ରାଇଭରକୁ ବସ୍ ଭିତରୁ ଘୋଷାରି ଆଣି ଏକ ଖୁଣ୍ଟରେ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳକୁ ପୁଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡ୍ରାଇଭରକୁ ଉଦ୍ଧାର କରି ଟାଉନ ଥାନାକୁ ନେଇ ଯାଇଥିଲେ ବି ବସ୍ଟିକୁ କିନ୍ତୁ ପୁଲିସ ଜବତ ନ କରି ସ୍କୁଲରେ ନେଇ ପହଞ୍ଚାଇ ଦେଇଥିଲା। ଏହି ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥାଏ ସେହି ଗାଡ଼ିକୁ ଜବତ କରି ପୁଲିସ ଥାନାକୁ ନେଇ ମାମଲା ରୁଜୁ କରିଥାଏ। ହେଲେ ଏଠାରେ ଓଲଟା ଚିତ୍ର ଦେଖି ଲୋକଙ୍କ ଭିତରେ ପୁଲିସର କାର୍ଯ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମଙ୍ଗଳି ନାୟକ।
କ'ଣ ହେଇଥିଲା ଘଟଣା ଆଜି?
ଘଟଣାଟା ଏପଟରୁ ଗାଡ଼ିଟା ଗଲା ତା।
କୋଉ ଗାଡ଼ି? ସରସ୍ୱତୀ?
ହଁ, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ଗାଡ଼ିଟା, ସ୍କୁଲ ଗାଡ଼ିଟା।
କେତେ ଛୁଆ ବସ୍ରେ ଥିଲେ?
ହଁ, ସେଟା 100 ଏମିତି ହେବେ ଛୁଆ।
କ'ଣ ଡ୍ରାଇଭର ମଦ ପିଇ କରିକି ଚଲାଉଥିଲା?
ସେଟା ତ ମୁଁ କହିପାରିବି ନାହିଁ, ମଦ ପିଇଥିବ। ଆଉ ଯେତେବେଳେ ଇଆଡ଼ୁ ଗାଡ଼ିଟା ଗଲା ନା, ମୁଁ ସ୍କୁଲରୁ ଆସୁଥାଏ, ସେଟା କ୍ରସ୍ କରିଥାଏ, ସେଇଟା ଇହାଟା ଗୋଟେ ଟର୍ନିଂଟା ଅଛି ସେଇଠି। ମୁଁ ଯେମିତି ଦେଖିକି କହୁଛେ, ଗାଡ଼ି ଛିଡ଼ା କର, ଗାଡ଼ି ପଶି ଯାଇଛି ଗାଡ଼ିରେ, ଗାଡ଼ି ଛିଡ଼ା କର, ଏଇଭଳି ଆଣି କରୁଛୁ। ଦେଖବ ଯେ ନେଲେ କେହି ଯଦି ମିଡ଼ିଆ ଫିଡ଼ିଆ କରୁଥିବେ ଦେଖିବେ ମତେ।
ତ ଆଉ ସେ କହିଲା ପରେ ବି ଶୁଣିଲାନି, ସେ ପୁରା ଘୋଷାରି ନେଇ ଚାଲି ଯାଉଛି।
ନାଇଁ, ହଁ, ଘୋଷାରି ଫେର ଟିକେ ଦେଇକିରି ଫେର, ହଁ, ଆମକୁ ବି ନେଇ ଯାଇଥାଏ।
ମାନେ 100 ଉପରେ ଛୁଆ ଥିଲେ, ଛୋଟ ଛୋଟ ଛୁଆ, ମାନେ ତାଙ୍କର ଜୀବନ ଉପରେ ପୁରା।
ହଁ, ଦେଇକିରି ଯେମିତି ଆମେ ଏମିତି ଏମିତି ନାଚିଲୁ, ତାପରେ ସେତେବେଳେ ଟିକେ କେମିତି ହେଲା ବୋଧେ ଗାଡ଼ିଟା ଛିଡ଼ା କଲା। ଯେତେ ଛୁଆକେ କହିଲୁ ଆମେ ଉହ୍ଲାଅ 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 କହିଲୁ। ସେ ହେଲ୍ପରଟାକେ ବି କହୁଛୁ ଆମେ ଉହ୍ଲାଅ ଗୋ, ଉହ୍ଲାଅ ଗୋ, ଗାଡ଼ିରେ ନିଆଁ ନାଗିଗଲା, ଆର୍ ଜଳି ଜଳି ଯାଉଥିଲା ନିଆଁ ତଳେ ତଳେ। ହଇ ଗୋ, ମୁଁ ଦେଖିଛି ତଳେ।
କେତେ ବଡ଼।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।